ଟି20 ଟିକେଟ୍ ପାଇଁ ଠେଲାପେଲା ଏବଂ ଧସ୍ତାଧସ୍ତି। ବାରବାଟୀରେ ଟିକେଟ୍ କିଣିବା ବେଳେ ଦର୍ଶକଙ୍କ ମଧ୍ୟରେ ଠେଲାପେଲା ଦେଖିବା ପାଇଁ ମିଳିଛି। ମହିଳା ଛିଡ଼ା ହୋଇଥିବା କାଉଣ୍ଟରରେ ଠେଲାପେଲା ହୋଇଥିଲା ଏବଂ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସକୁ ମୃଦୁ ଲାଠିଚାଳନା କରିବା ପାଇଁ ପଡ଼ିଥିଲା। ବାରବାଟୀ ଟି20 ଟିକେଟ୍ ପାଇଁ କାଉଣ୍ଟରରେ କ୍ରୀଡ଼ାପ୍ରେମୀଙ୍କର ଲମ୍ବା ଲାଇନ୍ ଲାଗିଛି। ଗତକାଲି ରାତି 10ଟାରୁ ଟିକେଟ୍ ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି ଦର୍ଶକ। ଦର୍ଶକଙ୍କ ପାଇଁ କାଉଣ୍ଟରରେ ମୋଟ 12,093ଟି ଟିକେଟ୍ ଥିବାବେଳେ 30,000ରୁ ଅଧିକ ଦର୍ଶକ କାଉଣ୍ଟର ଆଗରେ ଲାଇନ୍ ଲଗାଇଛନ୍ତି। ତେବେ ଟିକେଟ୍ ଶେଷ ହେବା ପର୍ଯ୍ୟନ୍ତ ଟିକେଟ୍ କାଉଣ୍ଟର ଖୋଲା ରହିବ। ମୋଟ 9ଟି କାଉଣ୍ଟରରେ ଟିକେଟ୍ ବିକ୍ରି ହେଉଥିବା ବେଳେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର 2ଟି କାଉଣ୍ଟର ରହିଛି। ପୋଲିସ ପକ୍ଷରୁ କାଉଣ୍ଟର ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାଉଣ୍ଟର ଭିତର ଓ ବାହାର ସୁରକ୍ଷା ପାଇଁ 12 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ଅନଲାଇନ୍ ବୁକ୍ ହୋଇଥିବା 5000 ଟିକେଟ୍ ମଧ୍ୟ ମିଳିବ। ଏଥିପାଇଁ କ୍ୟାମ୍ବ୍ରିଜ୍ ସ୍କୁଲ ଏବଂ କ୍ରାଇଷ୍ଟ କଲେଜିଏଟ୍ ସ୍କୁଲରେ 3ଟି ଲେଖାଏଁ କାଉଣ୍ଟର କରାଯାଇଛି। ଆସନ୍ତା 12 ତାରିଖରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍ ଖେଳାଯିବ।
କିରଣ କାନୁନଗୋ ଅଛନ୍ତି ଆମ ସହିତ କଟକରୁ ସିଧାସଳଖ, ଏନେଇକି ଅଧିକ ସୂଚନା ଲଗାତାର ଧରିକି ଆମେ ବାରମ୍ବାର ଦେଖେଇ ଚାଲିଛୁ ଆମ ବିଭିନ୍ନ ବୁଲେଟିନରେ। କିରଣ, ଯେଉଁ ପ୍ରକାର ଚିତ୍ର ଦେଖାଯାଉଛି, ଯେମିତି ଲାଗୁଛି ମାନେ କ'ଣ କୁହାଯାଇପାରିବ, ରାତିରୁ ଲାଇନରେ ଠିଆ ହେଇଛନ୍ତି, ପ୍ରବଳ ଗୁଳୁଗୁଳି, ପ୍ରବଳ ଗରମ, ତଥାପି ଲୋକମାନେ ରହିଛନ୍ତି। ମହିଳାଙ୍କ ଲାଇନ୍ ଗୋଟେ ସ୍ପେଶାଲି ଏଥର ତିଆରି କରାଯାଇଥିଲା ଏବଂ ସିଏ ନେଇକି ସେଠି ମଧ୍ୟ ଯେଉଁ ପ୍ରକାର ଧସ୍ତାଧସ୍ତି ଏବଂ ଯେଉଁ ପ୍ରକାର ମାଡ଼ଗୋଳ ଆମେ ଦେଖିବାକୁ ପାଉଛୁ, ମାନେ କ'ଣ କୁହାଯାଇପାରିବ ପ୍ରକୃତରେ ଏତେ ଅଧିକ ଉତ୍ସାହ ଠିକ୍ ଅଛି, କିନ୍ତୁ ଗୋଟେ ଲିମିଟ୍ ରହିବା କଥା। କୋଉ ଜାଗାରେ ଦେଖୁଛନ୍ତି ପ୍ରକୃତରେ ଟିକେ ଫାଙ୍କ ରହିଯାଇଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଖରା ଯଦିଓ ନାହିଁ, କିନ୍ତୁ ଅସହ୍ୟ ଗୁଳୁଗୁଳି ଗରମରେ ଇଏ ହେଉଛି ଲମ୍ବା ଲାଇନ୍, ଯେଉଁମାନେ କି ଲୋକମାନେ ଗତକାଲି ରାତିରୁ ମଧ୍ୟ ଆସିକି ଏଠାରେ ଟିକେଟ୍ ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ପୋଲିସ ପକ୍ଷରୁ ଯାହା ଡିସିପି କହୁଥିଲେ, 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, ବରିଷ୍ଠ ଅଧିକାରୀମାନେ ମୁତୟନ ହେଇଛନ୍ତି। ଲମ୍ବା ଲାଇନ୍, ଲୋକମାନେ ଅସହ୍ୟ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ଯେଉଁ ଟିକେଟ୍ କିଣିବା ପାଇଁ ଯେଉଁ କ୍ରେଜ୍ ଏବଂ କ୍ରିକେଟ୍ ଦେଖିବା ପାଇଁ ଯେଉଁ ଆଶା, ତାକୁ ନେଇ ଲୋକମାନେ ଏପର୍ଯ୍ୟନ୍ତ ଲମ୍ବା ଲାଇନ୍ରେ ରହିଛନ୍ତି। ଏବଂ କିନ୍ତୁ ବର୍ତ୍ତମାନ ସୁଦ୍ଧା ଟିକେଟ୍ ବିକ୍ରି ମଧ୍ୟ ଜାରି ରହିଛି। ଆପଣ ଦେଖିପାରୁଥିବେ, ଆମେ ଅଛୁ 3 ନମ୍ବର ଟିକେଟ୍ କାଉଣ୍ଟର ପାଖରେ। ଇଏ ହେଉଛି ଟିକେଟ୍ କାଉଣ୍ଟରର ଦୃଶ୍ୟ। ଗୋଟେ ପଟେ ଲେଡ଼ିସ୍ ଲାଇନ୍ ଯାଉଛି ଏବଂ ଅନ୍ୟପଟେ ଜେଣ୍ଟସର ଲାଇନ୍ ଯାଉଛି। ଟିକେଟ୍ କିଣୁଛନ୍ତି ସମସ୍ତେ କ୍ୟୁରେ ଯାଇ। କୌଣସି ପ୍ରକାର ସମସ୍ୟା ବର୍ତ୍ତମାନ ହେଇନି, କିନ୍ତୁ ମଝିରେ ମଝିରେ ଠେଲା ପେଲା ସବୁ ଜିନିଷ ହେଉଛି। କିନ୍ତୁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଏ ହେଉଛି ଲେଡ଼ିସ୍ ଲାଇନ୍, ଆପଣ ଦେଖିପାରୁଥିବେ ଲେଡ଼ିସ୍ ଲାଇନ୍ରେ ଲେଡ଼ିସ୍ ମାନେ ରହିଛନ୍ତି ଏବଂ ଟିକେଟ୍ କିଣିବା ପାଇଁ ସେମାନେ ନିଜ ନିଜର ଆଧାର କାର୍ଡ଼ ଧରି ଆସିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କିଛି ସମୟ ପୂର୍ବରୁ ଏଇ ଲେଡ଼ିସ୍ ଲାଇନ୍ରେ ହିଁ ଠେଲାପେଲା ହେଇଥିଲା। ପୋଲିସ ଘଉଡ଼ାଇବା ପାଇଁ ମୃଦୁ ଲାଠି ଚାଳନା ମଧ୍ୟ କରିଥିଲା। କିନ୍ତୁ ଲୋକମାନଙ୍କ ମଧ୍ୟରେ ଢେର ଉତ୍ସାହ, ଖେଳ ଦେଖିବେ ଏବଂ ଖେଳ ଦେଖିବା ପାଇଁ ଉତ୍ସାହ ତାଙ୍କ ମନରେ ଭରିକି ରହିଛି, ସେଥିପାଇଁ ଏ ଲମ୍ବା ଲାଇନ୍ ରହିଛି। ତା ସହିତ ଗୋଟେ ସୂଚନା ଦେବାକୁ ଚାହିଁବି, କିଛି ବ୍ଲାକର, ଯେଉଁମାନେ ବ୍ଲାକ୍ କରନ୍ତି ଟିକେଟ୍, ସେମାନେ ମଧ୍ୟ କିଛି ଲୋକଙ୍କୁ ଭଡ଼ା ସୂତ୍ରରେ ଆଣିକି ଏଠି ମଧ୍ୟ ଠିଆ କରିଛନ୍ତି। ଯାହା ସୂଚନା ମିଳୁଛି ଯେ ଯେଉଁମାନେ ଖେଳ ବାବଦରେ ଅଜ୍ଞ, ଖେଳ ଜାଣିନାହାନ୍ତି ଟୋଟାଲ, ସେମାନେ ମଧ୍ୟ ଲାଇନ୍ରେ ରହିଛନ୍ତି। କାହିଁକି ନା ସେମାନଙ୍କୁ ଲାଇନ୍ରେ ରଖାଯାଉଛି, ସେମାନେ ଟିକେଟ୍ ନେଲା ପରେ ତାଙ୍କୁ ବିକ୍ରି, ଅନ୍ୟମାନଙ୍କୁ ବିକ୍ରି କରାଯିବ। ସେଥିପାଇଁ ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍ ଏବଂ ଭିଡ଼ ରହିଛି।
କିରଣ, ଆଉ କିଛି ସମୟ ହୁଏତ ବାକି ରହିବ, ବେଶୀ ସମୟ ଆଉ ବାକି ରହିବ ନାହିଁ।
ଯେଉଁଥିପାଇଁ ଲୋକମାନଙ୍କର ଏଇ ଭିଡ଼ ରହିଛି। ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଏବଂ
ଯାହା କୁହାଯାଇଥିଲା ଶେଷ ଟିକେଟ ପର୍ଯ୍ୟନ୍ତ କାଉଣ୍ଟର ଖୋଲା ରହିବ, କିନ୍ତୁ ସ୍ଥିତି ଯାହା ଦେଖିଲେ ଅନୁମାନ କରାଯାଇପାରେ କି ବିଶେଷ ଆଉ ଟିକେଟ ନାହିଁ ହୁଏତ କାଉଣ୍ଟରରେ, କିନ୍ତୁ ଭିଡ଼ ରହିଛି।
ଦେଖନ୍ତୁ, ଜଣେ ମାଉସୀ ଟିକେଟ୍ କିଣିକି ଆଣିଛନ୍ତି, 700 ଟଙ୍କିଆ ଟିକେଟ୍ ଯାହା ତାଙ୍କ ହାତରେ ଅଛି। ମାଉସୀ, କ'ଣ କିଣିଲ?
ଟିକେଟ କିଣିଲୁ।
କ'ଣ ଏଇଟା, କ'ଣ ଖେଳ ହବ?
ଆଉ କ'ଣ ଆମ ପାଠ ପଢ଼ି, ଆମ ପୁଅମାନେ ତ ଖେଳିବେ, ଆମ ପୁଅମାନେ ଦେଖିବାକୁ ଯିବେ।
କୋଉଠି ଦେଖିବେ?
ଏଇଠିକି ଯିବୁ।
କ'ଣ ଖେଳ ହଉଛି ସେଠି?
ପାକିସ୍ତାନ, ହିନ୍ଦୁସ୍ତାନ ଆଉ ସେତା ଆଉ।
ଇତିଶ୍ରୀ, ଶୁଣିପାରୁଥିବେ, ପାକିସ୍ତାନ ହିନ୍ଦୁସ୍ତାନ ମ୍ୟାଚ୍ ହେଉଛି ବୋଲି ଏଭଳି ବି ପ୍ରତିକ୍ରିୟା ଆସୁଛି।
ନିହାତି କିରଣ, ଇଏ ସବୁ କିଛି ବୟାନ କରିଦେଲା। ଆଜ୍ଞା, ଆପଣ ଯୋଉ କଥା ଟିକେ ଆଗରୁ କହୁଥିଲେ, ଆଜ୍ଞା, ଏଇଟା ହିଁ ସବୁ କିଛି ବୟାନ କରିଦେଲା କିରଣ। ଯୋଉ କଥା ଟିକେ ଆପଣ କହୁଥିଲେ, ବ୍ଲାକରେ ଟିକଟ ବିକ୍ରି ହେବ, ତାକୁ ନେଇକି କିଛି ଲୋକଙ୍କୁ ଠିଆ କରାଯାଇଛି, ଇଏ ହିଁ ବୟାନ କରୁଛି।
ଆପଣ
ଏବଂ ଗତ ଥର ଯୋଉ 2.5ରୁ 3 ବର୍ଷ ପୂର୍ବେ ଯୋଉ ମ୍ୟାଚ୍ ହେଇଥିଲା, ଆମେ ଠିକ ଏଇଭଳି କିଛି ଚିତ୍ର ଦେଖିଥିଲୁ, କିନ୍ତୁ ଏଥର ଟିକେ ଅଧିକ ଉତ୍ସାହିତ ଲୋକ।
ଦେଖନ୍ତୁ, ଉତ୍ସାହ ଏଥିପାଇଁ ହେଇଛି, 2 ବର୍ଷ କରୋନା କାଳ ଭିତରେ ମ୍ୟାଚ୍ ହେଇପାରିନଥିଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଭାରତ ସାଉଥ ଆଫ୍ରିକା ଯେତେବେଳେ ଶେଷ ମ୍ୟାଚ୍ ହେଇଥିଲା, ସେଇଠି ଇଣ୍ଡିଆ ପରାସ୍ତ ହେଇଥିଲା, ଯେଉଁଥିପାଇଁ ଲୋକଙ୍କ ଆକ୍ରୋଶର ଶିକାର ହେଇଥିଲେ। ଏଇ ଯେଉଁ ଲାଇନ୍ ଦେଖୁଛନ୍ତି, ପୁରା ଲୋକ କ୍ୟୁରେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳାରେ ଆସୁଛନ୍ତି, ଜଣଙ୍କ ପରେ ଜଣେ ଟିକେଟ୍ କାଉଣ୍ଟରରୁ ଟିକେଟ୍ କିଣୁଛନ୍ତି। ଏ ହେଉଛି ଲେଡ଼ିଜ୍ କାଉଣ୍ଟର ଦୃଶ୍ୟ। ହାତରେ ପଇସା, ଆଧାର କାର୍ଡ଼ ଧରିଛନ୍ତି। ଆମେ ଟିକେ ପଚାରିବୁ ଯେ ଟିକେଟ୍ କ'ଣ ନେବାକୁ ଆସିଛ?
ଟିକେଟ।
କି ଖେଳ ହେଉଛି?
କ୍ରିକେଟ।
କାହାର କାହାର?
ना, ऑस्ट्रेलिया और श्रीलंका ना क्या, मैं भूल गया अभी।
କୋଉଠି ଖେଳ ହବ?
ଏଇଠି ହବ ଷ୍ଟାଡିୟମରେ।
ଇଣ୍ଡିଆ କ୍ୟାପ୍ଟେନ୍ କିଏ?
ସେ ମୁଁ ଜାଣିନି।
ମୁଁ ଯାହା କହୁଥିଲି, ଆପଣ ଗୋଟେ ଗୋଟେ ବୟାନ ଇଏ ସ୍ପଷ୍ଟ କରୁଛି ଯେ ଯେଉଁମାନେ ଖେଳ ବାବଦରେ ଅଜ୍ଞ, ସେମାନେ ଟିକେଟ୍ କ'ଣ କରିବେ? ଅର୍ଥାତ୍ ଏଇ ଟିକେଟ୍ ଯିବ, ବ୍ଲାକ୍ ହେବ। ତାଙ୍କୁ ମଧ୍ୟ କିଛି ଲୋକ ଆଣିକି ଠିଆ କରିଛନ୍ତି ଲାଇନ୍ରେ ରାତିରୁ, ଯାହାକୁ କିଛି ପାରିଶ୍ରମିକ ଦିଅନ୍ତି ଏବଂ ସେଇ ଟିକେଟ୍ କିଣିକି ନେଇ ବାହାରେ ବିକ୍ରି ହୁଏ। କାହିଁକିନା ଯେଉଁ ଲେଡ଼ିଜ୍ ଟିକେଟ୍ କିଣୁଛନ୍ତି, ସେ କହିପାରୁନାହାନ୍ତି ଖେଳ କାହା କାହା ମଧ୍ୟରେ ହେବ, ହିନ୍ଦୁସ୍ତାନ ଏବଂ ଭାରତ ସହିତ ମ୍ୟାଚ୍ ହେବ ବୋଲି କିଛି।
ବିଲକୁଲ, ସକାଳୁ ନିରନ୍ତର ଭାବରେ କିରଣ ଆମେ ଏ ଚିତ୍ର ଦେଖିଛୁ, ଅଷ୍ଟ୍ରେଲିଆଠୁ ଆରମ୍ଭ କରି ଶ୍ରୀଲଙ୍କା ପର୍ଯ୍ୟନ୍ତ ଲମ୍ବା ଲିଷ୍ଟ ଲୋକଙ୍କ ପାଖରେ ଏବଂ ଠିକ ଭାବରେ ଜାଣି ବି ନାହାନ୍ତି।
କିନ୍ତୁ ଗୋଟେ ବଡ଼ କଥା ମୌସୁମୀ, ମତେ ଇଏ ଗୋଟେ ବଡ଼ ମୋର ଉତ୍କଣ୍ଠା ଜାଣିବାକୁ ହେଉଛି, 700 ଟଙ୍କାର ଟିକଟ କେତେ ଟଙ୍କାରେ ବିକ୍ରି ହବ, କେତେ ଗୁଣ ଅଧିକରେ। କିରଣ, ଇଏକୁ ନେଇକି ମଧ୍ୟ ଆମେ ନଜର ରଖିଥିବା, ଟିକେ ଦର୍ଶକଙ୍କୁ ଜଣେଇବା ଆଗକୁ ଯାଇକି ଏ 700 ଟଙ୍କା ଟିକଟ ଯାଇକି କେତେ ଟଙ୍କାରେ ବିକ୍ରି ହେଉଛି, କେତେ ଅଧିକ, କାରଣ ଲିମିଟେଡ୍ ଟିକଟ୍ସ ପାଖାପାଖି ଯଦି 12,093 ଏକ୍ଜାକ୍ଟ ଫିଗର ଯଦି କୁହାଯାଇପାରିବ, ଏତିକି ଟିକଟ ଥିଲା ଏବଂ ଯେଉଁଭଳି ଢଙ୍ଗରେ ଭିଡ଼ ଲାଗିଛି, କେତେ ଟିକଟ ପ୍ରକୃତରେ ଜେନୁଇନ୍ କ୍ରୀଡ଼ା ପ୍ରେମୀଙ୍କୁ ମିଳୁଛି, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଏବଂ ଯେଉଁମାନେ ଏଫୋର୍ଡ କରିପାରିବେନି ବହୁତ ଅଧିକ, କିନ୍ତୁ ରାତିରୁ ଯାଇକି ଠିଆ ହେଇଛନ୍ତି, ମହିଳାମାନଙ୍କୁ ଲଗାଯାଇକି ଯେଉଁଭଳି ଭାବରେ ଟିକଟ କିଣାଯାଉଛି, ପଛରେ ବ୍ଲାକ୍ ତାକୁ କରାଯିବ, କଳାବଜାରୀ କରାଯିବ, ଏକୁ ନେଇକି ମଧ୍ୟ ଉତ୍କଣ୍ଠା ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସମ୍ବେଦନଶୀଳ ନିଶ୍ଚିତ କ୍ରିକେଟ ପ୍ରେମୀଙ୍କ ପାଇଁ ଇଏ ଖବର ରହିବ। ବହୁତ ବହୁତ ଧନ୍ୟବାଦ କିରଣ। ପୁଣି ଥରେ ଆମେ ଲଗାତାର ଧରିକି ଆପଣଙ୍କ ପାଖକୁ ଆସିବୁ ବିଭିନ୍ନ ବୁଲେଟିନରେ ଏ ସମ୍ପର୍କରେ ଜାଣିବା ପାଇଁ।